ଦୀପ ପୁରା ଜଳିଯିବା କେଉଁ ସଂକେତ? ଦୀପ ଅଧା ଜଳି ରହିଯିବା କେଉଁ ସଂକେତ? ଆପଣମାନେ ତ ଠାକୁର ପୂଜା କଲାବେଳେ ଦୀପ ନିଶ୍ଚୟ ଜାଳୁଥିବେ। ଲକ୍ଷ୍ୟ କରିଥିବେ, ବେଳେବେଳେ ଦୀପ ପୁରା ଜଳିଯାଏ, ପୁଣି ବେଳେବେଳେ ଅଧା ଜଳା ହୋଇ ଦୀପ ରହିଯାଏ। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏହା ହେବାର କାରଣ କ'ଣ? ଏପରି ହେଲେ କେଉଁ ସଂକେତ ମିଳିଥାଏ? ଦୀପ ପୁରା ଜଳିଯିବା ବା ଅଧା ଜଳା ହୋଇ ରହିଯିବା ଆମ ଜୀବନରେ ଅଲଗା ଅଲଗା ସଂକେତ ଦେଇଥାଏ। ତେବେ ଏବେ ଆମେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପୂଜା କରନ୍ତି, ଅଚାନକ ଆମ ଦୀପ ଲିଭିଯାଏ। ଆମେ ଦୀପ ଲଗାଇ ସାରି ଆସିଲା ପରେ ବେଳେବେଳେ ଦୀପ ଆପେ ଆପେ ଲିଭିଯାଏ। ସେଥିରେ ଅଧା ଜଳା ସଳିତା ଏବଂ ଘିଅ ରହିଯାଏ। ତେବେ କେବେ କେବେ ତ ଆମର ଦୀପ ସଳିତା ପୁରା ଜଳିଯାଏ। ପୁଣି କେବେ କେବେ ଦୀପର ଶିଖା ଫୁଲ ପରି ଆକୃତି ହୋଇଥାଏ। ଏହା ଦୁଇ ପ୍ରକାରର ସଂକେତ ଦେଇଥାଏ, ନକାରାତ୍ମକ ଓ ସକାରାତ୍ମକ। ପ୍ରଥମେ ଆମେ ଜାଣିବା ଦୀପ ଜାଳିବା ବେଳେ ଫୁଲ ହେବାର ଅର୍ଥ କଣ। ଯଦି ଆମ ଦୀପର ଶିଖାରୁ ଫୁଲ ହେଉଛି, ତାହେଲେ ଆପଣ ଜାଣିବେ ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି ଆଉ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତାପରେ ଯଦି ଆଗକୁ ଜଳି ଯାଇଥିବା ସଳିତା ଅଛି କିମ୍ବା ପାଉଁଶ ଅଛି, ତେବେ ସେଥିରେ ଆପଣ ଦୀପ ଲଗାଇଲେ ଭଗବାନ ଆପଣଙ୍କ ଉପରେ ରାଗି ଯାଆନ୍ତି। ଯଦି ଦୀପ ଅଧା ଜଳି ରହିଯାଉଛି, ତାପରେ ଘିଅ ବଞ୍ଚି ଯାଉଛି, ତେବେ ଆପଣଙ୍କ ଘରେ ବେମାର ବସା ବାନ୍ଧି ନେବ। ଆପଣଙ୍କ ପିଛା କେବେ ବି ଛାଡ଼ିବ ନାହିଁ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଅଛି, ତାହା ଦୀପକୁ ଜାଳିବାକୁ ଦିଏ ନାହିଁ। ସେଥିପାଇଁ ଦୀପ ଜଳାଇବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରି ଦୀପ ଜଳାନ୍ତୁ। ଅଶୁଭ ଶକ୍ତି ପାଖ ବସିପାରିବ ନାହିଁ।